ଏମିତି ଆଉ କିଛି ଷ୍ଟୋରି ନେଇକି ଯଦି ଆଗକୁ ଫିଲ୍ମ ଆସିଲା, ଆପଣ କରିବେ ନା?
ଯେତେବେଳେ ଏକ୍ସାମ୍ସ ନଥାଏ, ମୁଁ କିଛି କିଛିଟା ମୁଭିସ୍ କରିଦିଏ। ମୁଁ ଆକ୍ଚୁଆଲି ଡାନ୍ସରୁ ଷ୍ଟାର୍ଟ କରିଥିଲି। ସେଇଟା ଆକ୍ଚୁଆଲି ମୁଭି ପାଇଁକି ନୁହେଁ, ସେଇଟା ତ ଜେନେରାଲି I think ଲୋକମାନେ କରନ୍ତି ହିଁ।
ଏକଦମ ରସଗୋଲା ଖାଏ ନାହିଁ।
ମାନେ ମେନ୍ କଥା ହୁଏ କି କନସେପ୍ଟ ନେଇକି ବେଶୀ ଫିଲ୍ମ ନଥାଏ, କିନ୍ତୁ ଏଇଟା ଗୋଟେ ପ୍ରିଭାଲେଣ୍ଟ କନସେପ୍ଟ ଯୋଉଟା କି ଚାଲିଛି ଏବେ, ପ୍ରିଭେଲିଂ କନସେପ୍ଟ ଯୋଉଟା ଚାଲିଛି ଏବେ, ତାକୁ ନେଇକି ଫିଲ୍ମଟା ତିଆରି ହେଇଛି। ଆଉ ଯୋଉଥିରେ ଆପଣମାନଙ୍କ ପରିକା ଏତେ ଭର୍ସାଟାଇଲ୍ ସବୁ ଆକ୍ଟ୍ରେସ୍ ଆଉ ଆକ୍ଟର୍ସ ମାନେ ଅଛନ୍ତି। ଆଉ ଗୋଟେ ବଢ଼ିଆ ଆକ୍ଟର ହେଉଛନ୍ତି ସାର୍ଥକ, ଯିଏ ଆପଣଙ୍କର actor ହେଇଛନ୍ତି।
Co-star
ୟେସ୍, ଆଣ୍ଡ ସିଏ ବି ତାଙ୍କର ମଡୁଲେସନ ବହୁତ ଷ୍ଟ୍ରଙ୍ଗ। ବଟ୍ ଏମିତି ଆଉ କିଛି ଷ୍ଟୋରି ନେଇକି ଯଦି ଆଗକୁ ଫିଲ୍ମ ଆସିଲା, ଆପଣ କରିବେ ନା କିଛି ବ୍ରେକ୍ ନେବେ? ଯେମିତି ଆପଣ ଏବେ ପାଠ ପଢୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି ଆମ ଏଜୁକେସନ୍ସ, ଆପଣ ଜାଣିନାହାନ୍ତି ଯେ କହିଲେ କି ମୁଁ ଆଗକୁ କୋଉଠିକି ଯିବି, so what is your plan? ମାନେ ଆଗକୁ କୋଉଠି ଯିବାକୁ ଚାହୁଁଛନ୍ତି?
ମୋର plan is to go with the flow.
Go the flow.
But
So what is right now, ଆପଣଙ୍କ ଫ୍ଲୋ କ'ଣ? What is the current
ମୋର flow, I think, has been constant. ମାନେ ମୋର ଆକ୍ଚୁଆଲି ସ୍କେଡ୍ୟୁଲ୍ ଏମିତି ଚାଲେ କି ମୁଁ ଯେତେବେଳେ ଏକ୍ସାମ୍ସ ନଥାଏ, ମୁଁ କିଛି କିଛିଟା ମୁଭିସ୍ କରିଦିଏ। ଆଣ୍ଡ ଦେନ୍ ମାନେ because I enjoy acting, ମୋତେ Act କରିବା, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ମାନେ ଖାଲି ନା, ମୁଁ ଆକ୍ଚୁଆଲି ଡାନ୍ସରୁ ଷ୍ଟାର୍ଟ କରିଥିଲି।
enjoy. ଆକ୍ଟିଂ ଶିଖିଛନ୍ତି ଆପଣ?
ଗିରିଶ ସରଙ୍କ ଷ୍ଟୁଡେଣ୍ଟ ଥିଲି। ତ ଇନିସିଆଲି ଡାନ୍ସରୁ ହିଁ ଯାହା ଯେତିକି ଏକ୍ସପ୍ରେସନରୁ ଯାହା I could evolve, but ଯେତେବେଳେ ମୋର ଏକ୍ସାମ୍ସ ନଥାଏ, ସେତେବେଳେ ମୁଁ କିଛି ଗୋଟେ ମୁଭିସ୍ କରିଦିଏ। ଦେନ୍ ଏକ୍ସାମ୍ସ ବେଳେ ପୁଣି I go back to university and internship and all of that.
ପାଠପଢ଼ା।
ତାପରେ ଏବେ ବି
ୟୁନିଭର୍ସିଟିରେ ତ ଆପଣଙ୍କ ଫ୍ୟାନ୍ ଫଲୋଇଂ ବହୁତ ଥିବେ ସବୁଠି, ଯୋଉ ଆପଣଙ୍କ ସାଙ୍ଗମାନେ ଥିବେ, ପ୍ରଫେସର ଟିକେ ସାର୍ ମୋ ସହିତ ଫଟୋ ଉଠେଇ ଦେ, ପୁଣି ଦେଖେଇବି, ଏମିତି ହଉଥିବ।
I think ୟୁନିଭର୍ସିଟିରେ ଯେତେ ନଥିଲେ, ଇଣ୍ଟର୍ନସିପ୍ ମୋର କିଛି ଦିନ ଯାଇ ଆଗରୁ ସରିଲା, ସେଇଠି I think ବହୁତ ଥିଲେ। ଗୋଟେ ପେସେଣ୍ଟ ଆସିଥିଲେ, ସେ ପେସେଣ୍ଟର ମୁଁ କେସ୍ ହିଷ୍ଟ୍ରି ନବା ଆଗରେ ସେ କହିବେ କି ମ୍ୟାଡାମ, ମୁଁ ମୁଭି ଦେଖିଛି ଆପଣ। ମୁଁ କହିଲି ହଁ, ସେ କହୁଛନ୍ତି କି ମ୍ୟାଡାମ, ଆଉ ଟିକେ ସମୟ ଦେଖିଦେବା।
ସେ ଦେଖିକି ଦେହ ଭଲ ହେଇଯାଉଥିବ।
ମୁଁ କହିଲି ଭାଇ ରୁହ, ଜଲ୍ଦି ସାରିକି।
ସାହିଲ, ଯେମିତି ଆମେ ଜାଣିଛୁ ବିୟୁଟି ୱିଥ୍ ବ୍ରେନ୍ସ, ତମେ ଏତେ ବହୁତ ଭଲ ପାଠ ପଢ଼ ଆଉ ଏତେ ଭଲ ଆକ୍ଟିଂ କର, plus extra co curricular activities ବହୁତ କିଛି ତମେ କର। ଲୋକମାନେ, ଯେମିତିକି ମୁଁ କହୁଛି ଜେନ୍ଜି କିଡ୍ସ ମାନେ, ପିଲାମାନେ ସବୁ ଦେଖି ବହୁତ ଇମ୍ପ୍ରେସ୍ ହେଉଥିବେ ନିଶ୍ଚିତ, ଫର୍ ସିଓର। ଏମିତି କେବେ ହେଇଛି କି ତମ କଲେଜରେ କି ତମ ୟୁନିଭର୍ସିଟିରେ କି ସ୍କୁଲ ସମୟରେ ତମେ ଆକ୍ଟିଂ କରି ଆସିଲଣି, ତମକୁ ଦେଖିକି ଗୋଟେ ଫ୍ଲର୍ଟ ଟିକେ କରିଛି, ଏ ରସଗୋଲା ଫସଗୋଲା ଖୁଆଇକି, ଏ ରସଗୋଲା ତ ଆମର, ତୁ ବି ଆମର?
ବହୁତ ଚାନ୍ସେସ୍ ଅଛି।
ନାଇଁ, ଚାନ୍ସେସ୍ କହିବେ ଆକ୍ଚୁଆଲି ପୋଲ୍ ଖୋଲିବେ।
ମାନେ ସେଟା ଆକ୍ଚୁଆଲି ମୁଭି ପାଇଁକି ନୁହେଁ, ସେଟା ତ ଜେନେରାଲି I think ଲୋକମାନେ କରନ୍ତି ହିଁ, ବଟ୍
ମାନେ ତମ କେସରେ ଟିକେ ଏକ୍ସଟ୍ରା ହେଇଯାଏ ସେଟା। I'm so beautiful.
କେବେ କେବେ ହୁଏ, ବଟ୍ ଏମିତି ଆସିକି ଜବରଦସ୍ତି ରସଗୋଲା ଖୁଆନ୍ତି।
ନାଇଁ, ସେଟା ସରକାଜମ ଏମିତି କହୁଥିଲି ଗୋଟେ।
ବଟ୍ କମ୍ପ୍ଲିମେଣ୍ଟ କରନ୍ତି, which is nice. ମୁଁ ତ
ଅବଭିୟସଲି ସମସ୍ତଙ୍କୁ ଗୋଟେ କମ୍ପ୍ଲିମେଣ୍ଟଟା ଭଲ ହିଁ ଲାଗେ।
କମ୍ପ୍ଲିମେଣ୍ଟଟା ଏକ୍ସଟ୍ରା ଭଲ ଲାଗେ ଯେତେବେଳେ ଗୋଟେ ଝିଅମାନେ କମ୍ପ୍ଲିମେଣ୍ଟ କରନ୍ତି। ଝିଅମାନଙ୍କୁ କମ୍ପ୍ଲିମେଣ୍ଟ ଶୁଣିଲେ ମାନେ ମୋ ଦିନ ସେଟ୍ ହେଇଯାଏ।
ମୁଁ ଶୁଣିଛି ଝିଅମାନେ ଝିଅମାନଙ୍କ ବିଷୟରେ ଟିକେ Jealousy ବି ହୁଏ ଆଉ ଟିକେ
Jealous.
ନା।
ବ୍ୟାକ୍ ବିଚିଂ ବି।
ବିୟଣ୍ଡ ଜେଲସ୍ ହେଇଯାଏ ସେତେବେଳେ କିଛି ମାନେ ନ କହିକି ଆଉ ରହିପାରୁନି ବ୍ୟୁଟିଟା।
ସେ ଗୋଟେ ଏଇ ଦେଖ, ସେ ଗୋଟେ ଏମିତି ହଉଛି, ଏମିତି କଥାବାର୍ତ୍ତା, ଗୋଟେ ଏମିତି କଥାଟା ସବୁ ଚାଲିଥାଏ ପଛପଟେ, ସେ ଗୋଟେ ଏମିତି ଦେଖି ହଉଛି, ଷ୍ଟାଇଲ ମାରୁଛି, ସେ କୋଉ ଲିପଷ୍ଟିକ୍ ଲଗାଉଛି, ସେ କୋଉ ସେ ସବୁ ଦେଖନ୍ତି।
ସେଇଟା ତ ହୁଏ, ସେଇଟା ତ ହୁଏ।
ସେମିତି ତମ କେସରେ କିଛି ହେଇନି?
ମୋର actually I have very good set of friends.
Normally ଯେତେବେଳେ ତମେ ୟୁନିଭର୍ସିଟିରୁ ଆସ ଆଣ୍ଡ ଘରେ ଥାଅ, ନର୍ମାଲି କ'ଣ କରିବାକୁ ପସନ୍ଦ ଲାଗେ? ହାଉ do you, ମାନେ କିଛି ମାନେ ଏମିତି ପ୍ରଡକ୍ଟିଭ କାମ କିଛି ନାହିଁ, ପାଠ ପଢ଼ା ନାହିଁ କି ଆକ୍ଟିଂ ପାଇଁ କୋଉଠି ଯିବାର ଏବେ ନାହିଁ, ଏବେ କିଛି ସ୍କେଡ୍ୟୁଲ୍ ନାହିଁ, ତ ନର୍ମାଲି କ'ଣ କର? What is the other thing you love to do?
ଯଦି ମୋର ପୁରା କମ୍ପ୍ଲିଟଲି ଫ୍ରି ଅଛି, ମାନେ ଦିନରେ ନା ଇଣ୍ଟର୍ନସିପ୍ କାମ କିଛି କାମ ନାହିଁ, ଦେନ୍ ମୋତେ ଡାନ୍ସ ତ କରିବାକୁ ଭଲ ଲାଗେ। ମୁଁ Dance କରେ ଘରେ ଆଣ୍ଡ ସ୍କିନ୍ କେୟାର, ମାନେ ଏଇଗୁଡ଼ା ସବୁ କରିକି ମାନେ ଟିକେ ରିଲାକ୍ସ।
Dance. ଓ ସେଇଥିପାଇଁ ଚମକୁଚ, ରସଗୋଲା ନୁହଁ, ଜଣା ପଡିଗଲା। ରସଗୋଲା ଖାଇଲେ ବେଶୀ ମୋଟା ହେଇଯିବ ବୋଲି ତମେ ସେଇଟା ଖାଉନ, ସେଇଟା।
ଟିକେ ରିଲାକ୍ସ।
ଏକଦମ ରସଗୋଲା ଖାଏ ନାହିଁ।
ହଁ, ମାନେ ମୁଁ ଆକ୍ଚୁଆଲି ମିଠା ଖାଇନି।
ତ ମିଠା ଖାଅନି?
ନା।
କିନ୍ତୁ ଜବରଦସ୍ତି କହୁଛ ଫିଲ୍ମରେ ରସଗୋଲା କାହାର କାହାର କାହାର, ସେଇଟା ତମେ କହୁଛ।
ସେଟା ତ Character.
ସେଇଟା ତ ମାମା ସପୋର୍ଟରେ।
ମାମା କେତେ ଖାଆନ୍ତି ରସଗୋଲା?
ମୁଁ ବହୁତ ଭଲ ପାଏ ମିଠା।
ବହୁତ ଭଲ ପାଆନ୍ତି?
ଭଲ ପାଏ, କିନ୍ତୁ because of health ଖାଇପାରୁନି।
ନାଇଁ, you look very very amazing. ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ପରଫେକ୍ଟ ହେଲ୍ଥରେ ଅଛନ୍ତି। କାରଣ ସବୁଠୁ ବିଗେଷ୍ଟ ଜିନିଷ ଜାଣିଛନ୍ତି କ'ଣ ହେଲ୍ଥର?
ସେଇଟା କହିବିନି।
ସବୁଠୁ ବିଗେଷ୍ଟ ଜିନିଷ ହେଲ୍ଥର ହେଲା ଯଦି ଆପଣ ସ୍ମାଇଲ୍ ଭଲସେ କରୁଛନ୍ତି, ଭିତରୁ ଖୁସି ଅଛନ୍ତି ନା।
If you feel good, you are good.
If you feel good, you are good.
Yes, I am good.
ଆପଣ ହସୁଛନ୍ତି ମାନେ ଇଣ୍ଟରନାଲି ଆପଣ ବହୁତ ହ୍ୟାପି ଅଛନ୍ତି, ପିସଫୁଲ ଅଛନ୍ତି, so that is your health. ତ ଆପଣ ଆରାମସେ ରସଗୋଲା ଖାଇପାରିବେ।
ନା, ଆକ୍ଚୁଆଲି ମୁଁ ଖାଇଛି ରସଗୋଲା ଯେତେବେଳେ ଫିଲ୍ମ ଚାଲୁଥିଲା। ମୁଁ ବୋଧେ ଏତେ ରସଗୋଲା ମୁଁ କେବେ ଖାଇନି ଯେତିକି ଫିଲ୍ମରେ ମୁଁ ଖାଇଛି।
ବହୁତ ଖୁଆଇଲେ।
ମାନେ ଆଣିକି ରଖିଲେ, ପ୍ରଥମେ ତ ଲୋଭ ହେଲା, ଦେଖିଲା ବେଳେ ଲୋଭରେ ଦି ଚାରିଟା ଖାଇଲି। ତାପରେ ଅନ୍ ସଟ୍ ଯେତେବେଳେ ହେଲା, ଗୋଟେ କ୍ଲୋଜ୍ରେ ଗଲା, ଗୋଟେ ମିଡ୍ ସଟ୍ରେ ଗଲା, ଗୋଟେ ମାଷ୍ଟରରେ ଗଲା।
ବାପରେ ବାପ,
ସର୍ଟରେ I think short ମଝିରେ ଇନଫ୍ୟାକ୍ଟ ସମସ୍ତେ ଖାଉଥିଲେ, ମୁଁ ବି ଖାଉଥିଲି। ଯାହା ସ୍ନାକ୍ସ ଆସିକି ଥୁଆ ହଉଥିଲା ଟେବୁଲରେ, ସିଙ୍ଗଡ଼ା, ମିକ୍ସଚର, ରସଗୋଲା। ମୁଁ ତ ପଖାଳ ଏତେ ଖାଇଛି ସିନ୍ ସର୍ଟ ପାଇଁକି, ଖାଲି ପଖାଳ ଗିଳି ଚାଲିଛି, କଟ୍ ହଉଛି, ଗିଳି ଚାଲିଛି ମୁଁ।
ମାନେ ଏଇଟା ଫିଲ୍ମ ସୁଟିଂ ହଉଥିଲା ନା କିଛି ଗୋଟେ ମାଷ୍ଟର ସେଫ୍ର କାମ ଚାଲିଥିଲା?
ଆଫ୍ଟର ପଏଣ୍ଟ ସେୟା ଲାଗୁଥିଲା।
ବହୁତ ବଢିଆ ଆସିଲା ନାଇଁ?
ହଁ, true.
ବହୁତ ବଢିଆ ଆସିଲା।
ବହୁତ ଖାଇବା ବହୁତ ଭଲ ଥିଲା।
ଖାଇଛୁ ଆମେ, ବହୁତ ଖାଇଛୁ।
ନର୍ମାଲି ଆମେ ଦେଖୁ ଯୋଉ ରସଗୋଲା ଯୋଉମାନେ ଖାଆନ୍ତି, ଟିକେ ଯୋଉମାନେ ଟିକେ ବେଶୀ ହେଲ୍ଥ କନସିୟସ୍ ଥାନ୍ତି, ସେମାନେ ଚୁପୁଡ଼ି ଖାଆନ୍ତି, ଟିକେ ଶିରାଟା ବାହାରିଯିବ, ଏଟା ମଜା ଲାଗେନି, ଶିରାଟା ମେନ୍ ନା। ତ ଆପଣ କେମିତି ଖାଆନ୍ତି ରସଗୋଲାକୁ?
ନା, ଫାର୍ଷ୍ଟ ଦିଟା ୱିଥ୍ ରସ ଖାଏ, ତାପରେ ଯେତେବେଳେ ବଢିଯାଏ ସେତେବେଳେ ଚିପୁଡ଼ିକି ଖାଏ।
ଦିଟା ପକ୍ ପକ୍ ଖାଇଦିଅନ୍ତି, ଏନ୍ଜୟ କରନ୍ତି।
ହଁ, ଆରାମସେ।
ସେ ଯୋଉ ଫିଲ୍ମ ସୁଟ୍ ଚାଲିଥିଲା, ରସଗୋଲା କାହାର ସମୟରେ କେତେ ରସଗୋଲା ଆପଣ ଖାଇଲେ?
ବହୁତ ଆଣି ଲାଷ୍ଟ ଲୁଚେଇବାକୁ ପଡ଼ିଲା ତାଙ୍କୁ।
ତ ସେ ରସଗୋଲାଟା ଆସିଥିଲା କୋଉଠୁ?
ପ୍ରଡକ୍ସନ।
ପ୍ରଡକ୍ସନ ଆଣିଥିଲା, କୋଉ ଜାଗାରୁ ଆସିଥିଲା?
ସେଇଟା ଆମେ କହିପାରିବେନି। ରସଗୋଲା କାହାର ଆମେ ଆନ୍ସର ସେଇଟା ଅଡିଏନ୍ସ ଆନ୍ସର ପାଇବେ।
Controversy। ସେଇଟା ଏବେ ଆନ୍ସର, କିନ୍ତୁ ରସଗୋଲାଟା ଏନ୍ଜୟ କରୁଛ, କିନ୍ତୁ ସେଟା କହିପାରିବନି କାହାର ବୋଲି ନା?
ନା।